କଟକ ଲୋକସଭା ନିର୍ବାଚନରେ ଭିନ୍ନ ଏକ ଲଢ଼େଇ ଦେଖିବାକୁ ମିଳିବ। ଗୋଟିଏ ପଟେ ଛଅ ଥରର ଅଭିଜ୍ଞ ସାଂସଦ ଭର୍ତ୍ତୃହରି ମହତାବ ଓ ଅପରପକ୍ଷରେ କର୍ପୋରେଟ୍ ଚେହେରା ସଂତୃପ୍ତ ମିଶ୍ର। ପ୍ରଥମ ଥର ପାଇଁ ଭର୍ତ୍ତୃହରି ଶଙ୍ଖ ବଦଳରେ ପଦ୍ମଫୁଲ ପାଇଁ ଭୋଟ ମାଗିବାକୁ ଯାଉଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ ବି ରହିଛି। ଉଭୟ ଉଚ୍ଚଶିକ୍ଷିତ ଓ ଉଭୟଙ୍କର ମଧ୍ୟ ପକେଟ୍ ଭୋଟ ନାହିଁ। ଗାଇମୋଟ କହିଲେ ମହତାବ ମୋଦିଙ୍କ ଭରସାରେ ନିର୍ବାଚନକୁ ଓହ୍ଲାଉଥିବା ବେଳେ ସଂତୃପ୍ତ ବି ନବୀନଙ୍କ ଭରସାରେ ନିର୍ବାଚନୀ ବୈତରଣୀ ପାର କରିବାକୁ ରଣନୀତି କରିଛନ୍ତି। ଗତ 2019 ନିର୍ବାଚନରେ ମହତାବ ନିଜ ସହରରେ ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ରଙ୍କଠାରୁ ପଛରେ ରହିଯାଇଥିଲେ। ବାରବାଟୀ କଟକ ଓ ଚୌଦ୍ୱାର କଟକରେ ସେ ପ୍ରାୟ 30,000 ଭୋଟରେ ପଛରେ ଥିଲେ। ତେବେ ଏଥର ସହରାଞ୍ଚଳର ବିଜେପି ଭୋଟ ପାଇଁ ମହତାବ ଏଠାରୁ ଲିଡ୍ ନେବାର ସମ୍ଭାବନା ରହିଛି। ଅପରପକ୍ଷରେ ଗତଥର ମହତାବଙ୍କ ଭଳି ବଡ଼ମ୍ବା, ବାଙ୍କି, ଆଠଗଡ଼ ଓ କଟକ ସଦରରେ ସଂତୃପ୍ତ ମିଶ୍ର ଆଗରେ ରହିବାର ଅନୁମାନ କରାଯାଉଛି, କାହିଁକିନା ଗ୍ରାମାଞ୍ଚଳରେ ବିଜେଡିର ଭଲ ଭୋଟ ବ୍ୟାଙ୍କ ରହିଛି। ଏତଦ୍ ବ୍ୟତୀତ ଦେବୀପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବୀରଞ୍ଜନ ତ୍ରିପାଠୀ ଓ ଚନ୍ଦ୍ରସାରଥୀ ବେହେରାଙ୍କ ଭଳି ନେତା ପୁଣି ଥରେ ବିଜେଡି ଟିକେଟ୍ ପାଇଛନ୍ତି। ସେହିସବୁ ଆସନରେ ଏବେ ବି ବିଜେଡିର ଭଲ ସଂଗଠନ ଥିବାରୁ ଏହାର ଫାଇଦା ଯୋଡ଼ି ଶଙ୍ଖ ନେବ ବୋଲି କହିଲେ ଭୁଲ ହେବ ନାହିଁ। ବିଜେଡି ବାର ବାର କଟକରୁ ବାଜି ମାରି ଆସିଥିବାରୁ ତାହା ସଂତୃପ୍ତଙ୍କ ଆତ୍ମବିଶ୍ୱାସ ବଢ଼ାଇ ଦେଇଛି। ଫଳରେ ପ୍ରଥମ ଥର ପାଇଁ ପଦ୍ମଫୁଲରେ ଲଢ଼ୁଥିବା ମହତାବଙ୍କ ଟେନସନ୍ ବଢ଼ିଯାଇଛି।